ଜୟ ଜଗନ୍ନାଥ ବନ୍ଧୁମାନେ, ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସୁଷମ ଖାଦ୍ୟ ସୁସ୍ଥ ଶରୀରର ଉପାୟ ବିଷୟଟିର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିବା। ଏବେ ଆମେ ଆରମ୍ଭ କରିବା। ଆସ ଆମ ଶିକ୍ଷଣର ଅଭିବୃଦ୍ଧି କରିବା। ପ୍ରଥମ ପ୍ରଶ୍ନ ହେଉଛି, ଅଲଗାଟିକୁ ଚିହ୍ନଟ କର ଏବଂ କାରଣ ଦର୍ଶାଅ। କ ନମ୍ବର ପ୍ରଶ୍ନ ହେଉଛି, ଯଅ, ବାଜରା, ମାଣ୍ଡିଆ, ଚଣା ଏମାନଙ୍କ ମଧ୍ୟରୁ କେଉଁଟି ଅଲଗା ତାକୁ ଚିହ୍ନଟ କରିବା ଏବଂ କାରଣ ଦର୍ଶାଇବା। ଏହାର ଉତ୍ତର ଦେଖନ୍ତୁ। ଯଅ, ବାଜରା, ମାଣ୍ଡିଆ, ଚଣା ମଧ୍ୟରୁ ଅଲଗା ଶବ୍ଦ ହେଉଛି ଚଣା। କାରଣ ହେଉଛି ଯଅ, ବାଜରା ଓ ମାଣ୍ଡିଆ ହେଉଛନ୍ତି ଶସ୍ୟ ଜାତୀୟ ଖାଦ୍ୟ। ଏଗୁଡ଼ିକ ଶରୀରକୁ ପ୍ରଚୁର ଶ୍ୱେତସାର ଯୋଗାଇଥାନ୍ତି। ଚଣା ହେଉଛି ଏକ ଡାଲି ଜାତୀୟ ଖାଦ୍ୟ। ଏଥିରୁ ଅଧିକ ପୁଷ୍ଟିସାର ମିଳିଥାଏ। ଖ ନମ୍ବର ପ୍ରଶ୍ନ ଦେଖିବା। ରାଜମା, ସବୁଜ ଚଣା, ସୋୟାବିନ୍, ଚାଉଳ। ଅଲଗା ଶବ୍ଦ ହେଉଛି ଚାଉଳ। ତ କ'ଣ ପାଇଁ ଚାଉଳ ଅଲଗା ହେଲା, ଏବେ ଆମେ କାରଣ ଜାଣିବା। ରାଜମା, ସବୁଜ ଚଣା ଓ ସୋୟାବିନ୍ ହେଉଛନ୍ତି ଡାଲି ବା ଶିମ୍ବ ଜାତୀୟ ଖାଦ୍ୟ। ଏଗୁଡ଼ିକ ପୁଷ୍ଟିସାରର ପ୍ରଧାନ ଉତ୍ସ ଅଟନ୍ତି। ଚାଉଳ ଏକ ଶସ୍ୟ ଜାତୀୟ ଖାଦ୍ୟ ଅଟେ। ଏଥିରୁ ମୁଖ୍ୟତଃ ଶ୍ୱେତସାର ମିଳିଥାଏ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଭାରତରେ ପାରମ୍ପରିକ ବନାମ ଆଧୁନିକ ରୋଷେଇ ପ୍ରଣାଳୀ ବିଷୟରେ ଆଲୋଚନା କର। ପାରମ୍ପରିକ ରୋଷେଇ ପ୍ରଣାଳୀ ଏବଂ ଆଧୁନିକ ରୋଷେଇ ପ୍ରଣାଳୀ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ପାରମ୍ପରିକ ରୋଷେଇ ପ୍ରଣାଳୀ କ'ଣ ଜାଣିବା। ଏଥିରେ ଚୁଲି, କାଠ, ଗୋବର, ଗୋଇଠା ଏବଂ ମାଟି ପାତ୍ର ବ୍ୟବହାର କରାଯାଉଥିଲା। ଏହି ପ୍ରଣାଳୀରେ ଧୀମା ଆଞ୍ଚରେ ରୋଷେଇ ହେଉଥିବାରୁ ଖାଦ୍ୟର ପୋଷକ ତତ୍ତ୍ୱ ବଜାୟ ରହୁଥିଲା ଏବଂ ସ୍ୱାଦ ଅଧିକ ହେଉଥିଲା। କିନ୍ତୁ ଏଥିରେ ଅଧିକ ସମୟ ଏବଂ ପରିଶ୍ରମ ଲାଗୁଥିଲା। ଏବେ ଆମେ ଆଧୁନିକ ରୋଷେଇ ପ୍ରଣାଳୀ ଜାଣିବା। ଏଥିରେ ଗ୍ୟାସ୍ ଚୁଲି, ଇଣ୍ଡକ୍ସନ୍, ମାଇକ୍ରୋୱେଭ୍ ଏବଂ ପ୍ରେସର କୁକର୍ ଭଳି ଆଧୁନିକ ଯନ୍ତ୍ରପାତି ବ୍ୟବହାର କରାଯାଉଛି। ଏହାଦ୍ୱାରା ରୋଷେଇ ବହୁତ ଶୀଘ୍ର ଏବଂ ସହଜରେ ହୋଇଯାଏ। କିନ୍ତୁ ଅତ୍ୟଧିକ ଉତ୍ତାପ ଯୋଗୁଁ କେତେକ କ୍ଷେତ୍ରରେ ପୋଷକ ତତ୍ତ୍ୱ ନଷ୍ଟ ହେବାର ସମ୍ଭାବନା ଥାଏ। ତ ଆମେ ଜାଣିଲେ ପାରମ୍ପରିକ ରୋଷେଇ ପ୍ରଣାଳୀ ଏବଂ ଆଧୁନିକ ରୋଷେଇ ପ୍ରଣାଳୀ କ'ଣ। ଏବେ ଆମେ ତୃତୀୟ ପ୍ରଶ୍ନ ଦେଖିବା। ଜଣେ ଶିକ୍ଷୟିତ୍ରୀ କହିଲେ ଯେ ଭଲ ଖାଦ୍ୟ ଔଷଧ ଭଳି କାମ କରିପାରେ। ରବି ଏହି ଉତ୍ତରରେ ଉତ୍ସୁକ ଅଛି ଏବଂ ତାଙ୍କ ଶିକ୍ଷକଙ୍କ ପାଇଁ କିଛି ପ୍ରଶ୍ନ ରଖିଛି। ଅତି କମରେ ଦୁଇଟି ପ୍ରଶ୍ନ ପ୍ରସ୍ତୁତ କର ଯାହା ସେ ପଚାରିପାରିବ। ତ ଆମେ ଦୁଇଟି ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି, ଆଜ୍ଞା, ଆମେ ପ୍ରତିଦିନ ଖାଉଥିବା ଖାଦ୍ୟ କିପରି ଆମ ଶରୀରକୁ ରୋଗରୁ ରକ୍ଷା କରି ଔଷଧ ଭଳି କାମ କରିଥାଏ? ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, ଦ୍ୱିତୀୟ ପ୍ରଶ୍ନ ହେଲା ଏଇଟା। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯଦି ଆମେ ଭଲ ଖାଦ୍ୟ ଖାଇବା ତେବେ କ'ଣ ଆମକୁ କେବେ ବି ମେଡ଼ିକାଲ ଔଷଧ ଖାଇବାକୁ ପଡ଼ିବ ନାହିଁ? ତ ଆମେ ଦୁଇଟି ପ୍ରଶ୍ନ ଜାଣିଲେ। ଏବେ ତୃତୀୟ ପ୍ରଶ୍ନ, ଚତୁର୍ଥ ପ୍ରଶ୍ନ ଦେଖିବା। ସମସ୍ତ ସ୍ୱାଦିଷ୍ଟ ଖାଦ୍ୟ ସ୍ୱାସ୍ଥ୍ୟକର ନୁହେଁ ଏବଂ ସମସ୍ତ ସୂଚୀକର ଲେଖାଯାଇଛି। ପିଲାମାନେ, ପ୍ରଶ୍ନଟିକୁ ଭଲ ଭାବରେ ଦେଖିଦେବା। ଚତୁର୍ଥ ପ୍ରଶ୍ନ ଦେଖ, ଆଉ ଥରେ ପଢ଼ି ଦେଉଛି। ସମସ୍ତ ସ୍ୱାଦିଷ୍ଟ ଖାଦ୍ୟ ସ୍ୱାସ୍ଥ୍ୟକର ନୁହେଁ ଏବଂ ସମସ୍ତ ପୁଷ୍ଟିକର ଖାଦ୍ୟ ମଧ୍ୟ ସର୍ବଦା ସୁସ୍ୱାଦୁ ନୁହେଁ। କିଛି ଉଦାହରଣ ସହିତ ତୁମର ଚିନ୍ତାଧାରା କୁହ। ଆମେ ଆମ ଚିନ୍ତାଧାରାକୁ ବ୍ୟକ୍ତ କରିବା। ଦେଖ ପିଲାମାନେ, ସ୍ୱାଦିଷ୍ଟ କିନ୍ତୁ ଅସ୍ୱାସ୍ଥ୍ୟକର ଖାଦ୍ୟ ଅଟେ ଫାଷ୍ଟଫୁଡ଼୍।
ଯେପରିକି ବର୍ଗର, ପିଜା, ଚିପ୍ସ, ନୁଡୁଲ୍ସ ଜିଭକୁ ବହୁତ ସ୍ୱାଦିଷ୍ଟ ଲାଗେ, କିନ୍ତୁ ଏଥିରେ ଅତ୍ୟଧିକ ତେଲ, ମଇଦା ଏବଂ କେମିକାଲ୍ସ ଥିବାରୁ ଏହା ଶରୀର ପାଇଁ କ୍ଷତିକାରକ। ପିଲାମାନେ, ତୁମେମାନେ ଫାଷ୍ଟଫୁଡ଼୍ ଖାଇବ ନାହିଁ, ଏହା ଆମ ଶରୀର ପାଇଁ କ୍ଷତିକାରକ ଅଟେ। ଆଉ ଗୋଟେ ପଏଣ୍ଟ ଦେଖିବା, ସ୍ୱାସ୍ଥ୍ୟକର କିନ୍ତୁ କମ୍ ସ୍ୱାଦିଷ୍ଟ ଖାଦ୍ୟ। ସିଝା ପନିପରିବା, କଲରା ପତ୍ର ରସ, ସ୍ପ୍ରାଉଟ୍ସ ବା ଗଜାମୁଗ କିମ୍ବା ଓଟ୍ସ ଖାଇବାକୁ ସେତେ ସ୍ୱାଦିଷ୍ଟ ଲାଗେ ନାହିଁ, କିନ୍ତୁ ଏଗୁଡ଼ିକ ଭିଟାମିନ୍, ମିନେରାଲ୍ସ ଓ ଫାଇବରରେ ଭରପୁର ହୋଇଥିବାରୁ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଏବେ ଆମେ ପଞ୍ଚମ ପ୍ରଶ୍ନ ଦେଖିବା। ନିତୁ ପନିପରିବା ଖାଏ ନାହିଁ, ବରଂ ବିସ୍କୁଟ, ନୁଡୁଲ୍ସ ଏବଂ ପାଉଁରୁଟିର ମଜା ନିଏ। ଅନେକ ସମୟରେ ତା ପେଟରେ ଯନ୍ତ୍ରଣା ଓ କୋଷ୍ଠକାଠିନ୍ୟ ହୋଇଥାଏ। ଏସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ସେ ନିଜ ଖାଦ୍ୟରେ କ'ଣ ପରିବର୍ତ୍ତନ କରିବା ଉଚିତ, ତୁମ ଉତ୍ତରରେ ବୁଝାଅ। ତ ପଞ୍ଚମ ପ୍ରଶ୍ନର ଉତ୍ତର ଦେଖିବା। ନିତୁକୁ ବିସ୍କୁଟ, ନୁଡୁଲ୍ସ ଏବଂ ପାଉଁରୁଟି ଭଳି ମଇଦା ଜାତୀୟ ଖାଦ୍ୟ ବା ଜଙ୍କ ଫୁଡ଼୍ ଖାଇବା ସମ୍ପୂର୍ଣ୍ଣ ବନ୍ଦ କିମ୍ବା କମ୍ କରିବାକୁ ପଡ଼ିବ। ଏହି ଖାଦ୍ୟଗୁଡ଼ିକରେ ଫାଇବର ତନ୍ତୁ ନଥାଏ, ଯାହାଫଳରେ ପେଟ ଯନ୍ତ୍ରଣା ଓ କୋଷ୍ଠକାଠିନ୍ୟ ହୁଏ। ନିତୁକୁ ନିଜ ଖାଦ୍ୟରେ ସବୁଜ ପନିପରିବା, ସାଲାଡ଼, ତାଜା ଫଳ ଏବଂ ପର୍ଯ୍ୟାପ୍ତ ପରିମାଣର ପାଣି ସାମିଲ କରିବା ଉଚିତ, ଯାହା ହଜମ ପ୍ରକ୍ରିୟାକୁ ସଠିକ୍ ରଖିବ। ପିଲାମାନେ, ତୁମେମାନେ ମଧ୍ୟ ସବୁଜ ପନିପରିବା ଖାଇବ, ତାଜା ଫଳ, ସାଲାଡ଼ ଏବଂ ପାଣି ମଧ୍ୟ ପିଇବ। ଏବେ ଆମେ ଷଷ୍ଠ ପ୍ରଶ୍ନ ଦେଖିବା। ରେଶମାକୁ ସ୍ୱଳ୍ପ ଆଲୋକରେ ଜିନିଷ ଦେଖିବାରେ ଅସୁବିଧା ହେଉଥିଲା। ଡାକ୍ତର ତାଙ୍କ ଦୃଷ୍ଟିଶକ୍ତି ପରୀକ୍ଷା କରି ଏକ ନିର୍ଦ୍ଦିଷ୍ଟ ଭିଟାମିନ୍ ଦେଇଥିଲେ। ନିଜ ଖାଦ୍ୟରେ କିଛି ଖାଦ୍ୟ ପଦାର୍ଥ ସାମିଲ କରିବାକୁ ପରାମର୍ଶ ଦେଇଥିଲେ। ତ ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ସେ କେଉଁ ଅଭାବଜନିତ ରୋଗରେ ପୀଡ଼ିତ? ତ ଏହାର ଉତ୍ତର ଦେଖିବା। ସେ ଅନ୍ଧାର କଣା ବା ନାଇଟ୍ ବ୍ଲାଇଣ୍ଡନେସ୍ ରୋଗରେ ପୀଡ଼ିତ ଥିଲେ, ସେଥିପାଇଁ ତାଙ୍କୁ ଅଳ୍ପ ଦେଖାଯାଉଥିଲା। ଖ ନମ୍ବର ପ୍ରଶ୍ନ ହେଉଛି, ତା ଖାଦ୍ୟରେ କେଉଁ ଖାଦ୍ୟ ଉପାଦାନର ଅଭାବ ହୋଇପାରେ? ଉତ୍ତର ହେଉଛି, ତାଙ୍କ ଖାଦ୍ୟରେ ଭିଟାମିନ୍ ଏର ଅଭାବ ରହିଛି। ଗ ନମ୍ବର ପ୍ରଶ୍ନ ହେଉଛି, ଏହି ସମସ୍ୟା ଦୂର କରିବା ପାଇଁ ତା ଖାଦ୍ୟରେ ସାମିଲ କରିବାକୁ ଚାରିଟି ଖାଦ୍ୟ ପଦାର୍ଥ ଗାଜର, ପାଳଙ୍ଗ ଶାଗ ବା ସବୁଜ ପନିପରିବା, ପାଚିଲା ଆମ୍ବ କିମ୍ବା ଅମୃତଭଣ୍ଡା, କ୍ଷୀର ବା ଘିଅ ସେ ଖାଇବେ। ସପ୍ତମ ପ୍ରଶ୍ନ ଦେଖିବା। ତୁମକୁ ନିମ୍ନଲିଖିତ ଖାଦ୍ୟ ପଦାର୍ଥ ଦିଆଯାଇଛି। କ ନମ୍ବରରେ ଦେଇଛି ଡବା ଫଳରସ, ଖ ନମ୍ବରରେ ଦେଇଛି ତାଜା ଫଳରସ, ଗ ନମ୍ବରରେ ଦେଇଛି ଫଳ। ତୁମେ କେଉଁଟିକୁ ପସନ୍ଦ କରିବ ଏବଂ କାହିଁକି? ଏ ଯେଉଁ ତିନିଟି ଦେଇଛି, ଡବା ଫଳରସ, ତାଜା ଫଳରସ ଏବଂ ଫଳ, ଏ ତିନିଟି ମଧ୍ୟରୁ ତୁମେ କେଉଁଟିକୁ ଅଧିକ ପସନ୍ଦ କରିବ ଏବଂ କାହିଁକି ଲେଖିବ। ପିଲାମାନେ, ମୁଁ ତ ଫଳକୁ ଅଧିକ ପସନ୍ଦ କରିବି। ଦେଖ ପିଲାମାନେ ଉତ୍ତର, ମୁଁ ଫଳକୁ ସବୁଠାରୁ ଅଧିକ ପସନ୍ଦ କରିବି, କାରଣ ପ୍ରାକୃତିକ ଓ ତାଜା ଫଳ ଖାଇବା ଦ୍ୱାରା ଆମ ଶରୀରକୁ ସମ୍ପୂର୍ଣ୍ଣ ପ୍ରାକୃତିକ ଭିଟାମିନ୍, ମିନେରାଲ୍ସ ଏବଂ ପ୍ରଚୁର ପରିମାଣରେ ଫାଇବର ବା ଖାଦ୍ୟପ୍ରାଣ ମିଳିଥାଏ। ଡବା ପ୍ୟାକ୍ ରସରେ ପ୍ରିଜରଭେଟିଭ୍ସ, ରାସାୟନିକ ପଦାର୍ଥ ଏବଂ ଅତ୍ୟଧିକ ଚିନି ଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ତ ପିଲାମାନେ, ତୁମେମାନେ ମଧ୍ୟ ତାଜା ଫଳ ଖାଇବ। ଏବେ ଅଷ୍ଟମ ପ୍ରଶ୍ନ ଦେଖିବା। ଗୌରବଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ତାଙ୍କ ଡାକ୍ତର ହାଡ଼ଗୁଡ଼ିକୁ ଯୋଡ଼ି ପ୍ଲାଷ୍ଟର ବାନ୍ଧିଦେଲେ। ଡାକ୍ତର ତାଙ୍କୁ କ୍ୟାଲସିୟମ ବଟିକା ମଧ୍ୟ ଦେଇଥିଲେ।
ଦ୍ୱିତୀୟ ପରିଦର୍ଶନରେ ଡାକ୍ତର ତାଙ୍କୁ ଭିଟାମିନ୍ ଡି ସିରପ୍ କ୍ୟାଲସିୟମ ବଟିକା ସହିତ ଦେଇଥିଲେ। ସାରଣୀ 3.3କୁ ଦେଖ ଏବଂ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ ନମ୍ବର ପ୍ରଶ୍ନ ହେଉଛି, ଡାକ୍ତର କାହିଁକି ଗୌରବକୁ କ୍ୟାଲସିୟମ ବଟିକା ଦେଲେ? ଉତ୍ତର ହେଉଛି, ଗୌରବଙ୍କ ଗୋଡ଼ର ହାଡ଼ ଭାଙ୍ଗି ଯାଇଥିବାରୁ ହାଡ଼କୁ ଶୀଘ୍ର ଯୋଡ଼ିବା ଏବଂ ଶକ୍ତ କରିବା ପାଇଁ କ୍ୟାଲସିୟମର ଆବଶ୍ୟକତା ଥାଏ। ତେଣୁ ଡାକ୍ତର କ୍ୟାଲସିୟମ ବଟିକା ଦେଲେ। ଖ ନମ୍ବର ହେଉଛି, ଦ୍ୱିତୀୟ ଥର ପରିଦର୍ଶନ ବେଳେ ଡାକ୍ତର କ୍ୟାଲସିୟମ ବଟିକା ସହ ଭିଟାମିନ୍ ଡି ସିରପ୍ କାହିଁକି ଦେଲେ? ଉତ୍ତର ହେଉଛି, କାରଣ ଭିଟାମିନ୍ ଡି ବିନା ଶରୀର କ୍ୟାଲସିୟମକୁ ଗ୍ରହଣ କିମ୍ବା ଶୋଷଣ କରିପାରେ ନାହିଁ। ଭିଟାମିନ୍ ଡି ଶରୀରକୁ ହାଡ଼ ଶକ୍ତ କରିବାରେ ସାହାଯ୍ୟ କରେ। ଗ ନମ୍ବର ପ୍ରଶ୍ନ ହେଉଛି, ଡାକ୍ତର ଦେଇଥିବା ଔଷଧକୁ ନେଇ ତୁମ ମନରେ କି ପ୍ରଶ୍ନ ଉଠୁଛି? ଉତ୍ତର ହେଉଛି, ମୋ ମନରେ ପ୍ରଶ୍ନ ଉଠୁଛି ଯେ କ୍ୟାଲସିୟମ ବଟିକା ଏବଂ ଭିଟାମିନ୍ ଡିର ମାତ୍ରା ଅଧିକ ଦିନ ଖାଇଲେ ଶରୀର ଉପରେ କିଛି ଖରାପ ପ୍ରଭାବ ପଡ଼ିବ କି? କିମ୍ବା କ'ଣ ଆମେ ପ୍ରାକୃତିକ ଖାଦ୍ୟରୁ ଏହି ଦୁଇଟି ଯାକ ତତ୍ତ୍ୱ ପାଇପାରିବା ନାହିଁ? ଏବେ ଆମେ 9 ନମ୍ବର ପ୍ରଶ୍ନ ଦେଖିବା। ଚିନି କାର୍ବୋହାଇଡ୍ରେଟ୍ର ଏକ ଉଦାହରଣ। ଚିନିକୁ ଆୟୋଡିନ୍ ଦ୍ରବଣରେ ପରୀକ୍ଷା କରାଗଲେ ଗାଢ଼ ନୀଳ ରଙ୍ଗରେ ପରିବର୍ତ୍ତନ ହୁଏ ନାହିଁ। ଏହାର ସମ୍ଭାବ୍ୟ କାରଣ କ'ଣ ହୋଇପାରେ? ଏହାର ଉତ୍ତର ଦେଖିବା। କାରଣ ହେଉଛି, ଆୟୋଡିନ୍ ପରୀକ୍ଷା କେବଳ ଷ୍ଟାର୍ଚ ଶ୍ୱେତସାରର ଉପସ୍ଥିତି ଚିହ୍ନଟ କରିବା ପାଇଁ ବ୍ୟବହୃତ ହୁଏ। ଚିନି ଏକ ସରଳ କାର୍ବୋହାଇଡ୍ରେଟ୍ ବା ସୁକ୍ରୋଜ୍, ଏଥିରେ ଷ୍ଟାର୍ଚ ନଥାଏ। ତେଣୁ ଚିନି ଆୟୋଡିନ୍ ସହ ପ୍ରତିକ୍ରିୟା କରି ଗାଢ଼ ନୀଳ ରଙ୍ଗ ଦିଏ ନାହିଁ। ଏବେ ଦଶମ ପ୍ରଶ୍ନ ଆମେ ଦେଖିବା। ରମଣଙ୍କ ବକ୍ତବ୍ୟ ବିଷୟରେ ତୁମେ କ'ଣ ଭାବୁଛ? ସମସ୍ତ ଷ୍ଟାର୍ଚ କାର୍ବୋହାଇଡ୍ରେଟ୍ ଅଟେ, କିନ୍ତୁ ସମସ୍ତ କାର୍ବୋହାଇଡ୍ରେଟ୍ ଷ୍ଟାର୍ଚ ନୁହେଁ। ତୁମର ଉତ୍ତରକୁ ପରୀକ୍ଷା ମାଧ୍ୟମରେ ବର୍ଣ୍ଣନା କର। ତ ମତାମତ ଦେଖ ପିଲାମାନେ, ରମେଶଙ୍କ ଏହି ବକ୍ତବ୍ୟ ସମ୍ପୂର୍ଣ୍ଣ ସଠିକ୍। କାର୍ବୋହାଇଡ୍ରେଟ୍ର ବିଭିନ୍ନ ପ୍ରକାର ଥାଏ, ଯେପରିକି ସରଳ ଚିନି ଏବଂ ଜଟିଳ ଷ୍ଟାର୍ଚ। ପରୀକ୍ଷା ଦେଖ ପିଲାମାନେ, ଦୁଇଟି ପାତ୍ର ନିଅନ୍ତୁ। ଗୋଟିଏରେ ଭାତ ରସ ବା ଆଳୁ ଷ୍ଟାର୍ଚ ଏବଂ ଅନ୍ୟଟିରେ ଚିନି ପାଣି କାର୍ବୋହାଇଡ୍ରେଟ୍ ନିଅନ୍ତୁ। ତାପରେ ଉଭୟରେ କିଛି ଟୋପା ଆୟୋଡିନ୍ ଦ୍ରବଣ ମିଶାନ୍ତୁ। ଆଳୁ ବା ଭାତ ଥିବା ପାତ୍ରଟି ଗାଢ଼ ନୀଳ ହୋଇଯିବ, କିନ୍ତୁ ଚିନି ପାଣିର ରଙ୍ଗ ବଦଳିବ ନାହିଁ। ଏହା ପ୍ରମାଣ କରେ ଯେ ଚିନି କାର୍ବୋହାଇଡ୍ରେଟ୍ ହେଲେ ମଧ୍ୟ ଏହା ଷ୍ଟାର୍ଚ ନୁହେଁ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 11 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ପରୀକ୍ଷାଗାରରେ ଆୟୋଡିନ୍ ବ୍ୟବହାର କରୁଥିବା ବେଳେ ମିଷ୍ଟିର ମଜା ଉପରେ କିଛି ବୁନ୍ଦା ଆୟୋଡିନ୍ ବୁନ୍ଦା ପଡ଼ିଥିଲା ଏବଂ କିଛି ବୁନ୍ଦା ତା ଶିକ୍ଷୟିତ୍ରୀଙ୍କ ଶାଢ଼ୀ ଉପରେ ପଡ଼ିଥିଲା। ଶାଢ଼ୀରେ ଆୟୋଡିନ୍ର ବୁନ୍ଦା ଗାଢ଼ ନୀଳ ହୋଇଯାଇଥିବା ବେଳେ ମଜାର ରଙ୍ଗ ବଦଳି ନଥିଲା। ଏହାର ଏକ ସମ୍ଭାବ୍ୟ କାରଣ କ'ଣ ହୋଇପାରେ? ଦେଖ ପିଲାମାନେ, ଉତ୍ତର ପ୍ରଥମ ପଏଣ୍ଟ ଦେଖିବା। ଶାଢ଼ୀ, ଶିକ୍ଷୟିତ୍ରୀଙ୍କ ଶାଢ଼ୀଟି ହୁଏତ ସୂତା ବା କଟନ କପଡ଼ାର ହୋଇଥାଇପାରେ, ଯେଉଁଥିରେ କଳକ କରିବା ପାଇଁ ଷ୍ଟାର୍ଚ ବା ମାଣ୍ଡ ବ୍ୟବହୃତ ହୋଇଥିଲା। ତେଣୁ ଆୟୋଡିନ୍ ପଡ଼ିବା ଦ୍ୱାରା ତାହା ଗାଢ଼ ନୀଳ ହୋଇଗଲା। ତାପରେ ମୋଜା, ମିହିରଙ୍କ ମୋଜା ନାଇଲନ୍ କିମ୍ବା ପଲିଷ୍ଟର ଭଳି କୃତ୍ରିମ ତନ୍ତୁରେ ତିଆରି ହୋଇଥିବ, ଯେଉଁଥିରେ ଷ୍ଟାର୍ଚ ନଥାଏ। ତେଣୁ ଏହାର ରଙ୍ଗ ବଦଳିଲା ନାହିଁ। କାରଣ ଆମେ ଜାଣିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 12 ନମ୍ବର ପ୍ରଶ୍ନ, ବାଜରାକୁ ଏକ ସ୍ୱାସ୍ଥ୍ୟକର ଖାଦ୍ୟ କୁହାଯାଏ କାହିଁକି? ଶରୀରର ପୋଷକ ଆବଶ୍ୟକତା ପାଇଁ କେବଳ ବାଜରା ଖାଇବା ଯଥେଷ୍ଟ କି? ଆଲୋଚନା କର। ଏହାର ଉତ୍ତର ଦେଖିବା।
ସ୍ୱାସ୍ଥ୍ୟକର କାହିଁକି? ପ୍ରଥମେ ଦେଖିବା, ବାଜରାରେ ପ୍ରଚୁର ପରିମାଣରେ ଫାଇବର ବା ତନ୍ତୁ, ଆଇରନ୍, ମ୍ୟାଗ୍ନେସିୟମ୍ ଏବଂ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯାହା ଶରୀରକୁ ଶକ୍ତି ଦିଏ ଓ ହଜମ କ୍ରିୟା ଭଲ ରଖେ। ଯଥେଷ୍ଟ କି? ନା, କେବଳ ବାଜରା ଖାଇବା ଶରୀର ପାଇଁ ଯଥେଷ୍ଟ ନୁହେଁ। ସୁସ୍ଥ ରହିବା ପାଇଁ ଶରୀରକୁ ସୁଷମ ଖାଦ୍ୟ, ବାଲାନ୍ସ ଡାଏଟ୍ ଆବଶ୍ୟକ, ଯେଉଁଥିରେ ଅନ୍ୟାନ୍ୟ ଖାଦ୍ୟରୁ ପ୍ରୋଟିନ୍, ଭିଟାମିନ୍ ଏବଂ ସ୍ୱାସ୍ଥ୍ୟକର ଚର୍ବି ମିଳିପାରିବ। ଏବେ ଆମେ ଶେଷ ପ୍ରଶ୍ନ 13 ନମ୍ବର ପ୍ରଶ୍ନ ଦେଖିବା। ତୁମକୁ ଏକ ଦ୍ରବଣ ଦିଆଯାଇଛି। ଏହା ଆୟୋଡିନ୍ ଦ୍ରବଣ ବୋଲି ତୁମେ କିପରି ଜାଣିବ? 13 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। ପରୀକ୍ଷା ଦେଖ ପିଲାମାନେ, ଏକ କଟା ଆଳୁ କିମ୍ବା କିଛି ସିଝା ଭାତ ନିଅନ୍ତୁ। ସେଥିରେ ଦିଆଯାଇଥିବା ଦ୍ରବଣର 2-3 ଟୋପା ପକାନ୍ତୁ। ଯଦି ଆଳୁ କିମ୍ବା ଭାତର ରଙ୍ଗ ତୁରନ୍ତ ଗାଢ଼ ନୀଳ କିମ୍ବା କଳା ନୀଳ ରଙ୍ଗକୁ ବଦଳିଯାଏ, ତେବେ ପ୍ରମାଣିତ ହେବ ଯେ ତାହା ଆୟୋଡିନ୍ ଦ୍ରବଣ ଅଟେ। ତ ଆମେ ଜାଣିଲେ, ସମସ୍ତ ପ୍ରଶ୍ନର ଉତ୍ତରକୁ ଆମେ ଆଲୋଚନା କଲେ। ଜୟ ଜଗନ୍ନାଥ।